ଓଡ଼ିଶା ସାମାଜିକ ସମୀକ୍ଷା ଉତ୍ତରଦାୟିତ୍ୱ ଓ ସ୍ୱଚ୍ଛତା ସଂସ୍ଥାନ ପକ୍ଷରୁ 2024/25 ଆର୍ଥିକ ବର୍ଷ ନିମନ୍ତେ ସାମାଜିକ ସମୀକ୍ଷା ଗ୍ରାମସଭା ଥାଇଳୋ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସରୋଜିନୀ ଜେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ ନଗେନ୍ଦ୍ର କୁମାର ସାହୁ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଯୋଗଦେଇ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଜଳ ନିଷ୍କାସନ, ମୋ ବଗିଚା ମୋ ପୋଖରୀ ଆଦି ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ପରିଚୟ ଦେବେ।
ମୁଁ ସରୋଜିନୀ ଦେଠୀ, ଥାଇଳୋ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ପଲ୍ଲୀସଭା ଗ୍ରାମସଭା ଅନୁଷ୍ଠିତ ହେଉଥିଲା, କହୁଛନ୍ତି କ'ଣ ସବୁ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଥିଲା?
ଆଜି ଆମ ଗ୍ରାମରେ ପଞ୍ଚାୟତରେ ଗ୍ରାମସଭା ଉପସ୍ଥିତ ହେଇଥିଲା। ଏଥିରେ ଉପସ୍ଥିତ ଥିଲେ ଆମର ୱାର୍ଡ଼ ମେମ୍ବର, ସମିତି ସଭ୍ୟ ଆଉ ଗାଁର ମୁରବୀମାନେ। ଆଉ ଆମର ପ୍ରସଙ୍ଗ ଉନ୍ନତିମୂଳକ କାର୍ଯ୍ୟ ଆମ ପଞ୍ଚାୟତରେ କେମିତି ହେବ, ମୋ ବାରି ହେଉ କି ପୋଖରୀ ସଫା ହେଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସଫେଇ ହେଉ, ଏଇ ବିଷୟରେ ସବୁ ଆଲୋଚନା ହେଲା।
କେଉଁ ପ୍ରସଙ୍ଗକୁ ନେଇ ସବୁ ଆଲୋଚନା ହେଲା? କ'ଣ କ'ଣ ଡେଭଲପମେଣ୍ଟ କାର୍ଯ୍ୟ ଆଗକୁ କରାଯିବ ବୋଲି ଭାବୁଛନ୍ତି?
ଆଗକୁ ଡେଭଲପ କାର୍ଯ୍ୟ ସବୁ ଆମର ଯେଉଁ କାମ ସବୁ ବାକି ପଡ଼ିଯାଇଛି, ରାସ୍ତା କାମ ହେଉ ବା ସଫା କାମ ହେଉ, ମୋ ବାରି ବଗିଚା ହେଉ, ଏ ବିଷୟରେ ଆଲୋଚନା ହେଲା।
ସମସ୍ତଙ୍କୁ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HR TV Odia.